ମହାନଦୀକୁ ନେଇ ପୁଣି ସମାବେଶ କରିବ ବିଜେଡି। ଆସନ୍ତା 7ରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ସମାବେଶ କରାଯିବ। ମହାନଦୀ ପ୍ରବାହିତ ଜିଲ୍ଲାଗୁଡ଼ିକରେ ଦୁଇ କୂଳରେ କାର୍ଯ୍ୟକ୍ରମ କରାଯିବ। ନଦୀ ପଠାରେ ସାଧାରଣ ସଭା ଆୟୋଜନ କରାଯିବ। ବିଧାୟକ, ମନ୍ତ୍ରୀ, ସାଂସଦ ଓ ପର୍ଯ୍ୟବେକ୍ଷକ କାର୍ଯ୍ୟକ୍ରମରେ ଯୋଗଦେବେ। ଏପରିକି ନଦୀ ପଠାରେ ରାତ୍ରିଯାପନ କରିବେ କର୍ମୀ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ମହାନଦୀ ପ୍ରବାହିତ ଜିଲ୍ଲାଗୁଡ଼ିକରେ ପାଖାପାଖି 15ଟି ଜିଲ୍ଲାରେ ମହାନଦୀ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ ଏବଂ ସମାବେଶ କରାଯିବ। ଏଥିରେ ବିଧାୟକ, ମନ୍ତ୍ରୀ, ସାଂସଦ ଏବଂ ଅନ୍ୟ ଛାମୁଆ ନେତାମାନେ ବିଜେଡିର ସାମିଲ ହେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନଦୀ ପଠାରେ ହିଁ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ନଦୀ ଭିତରେ ବର୍ତ୍ତମାନ ଖରାଦିନ ଯେହେତୁ ନଦୀ ଶୁଖିଲା ପଡ଼ିଛି, ତେଣୁ ନଦୀ ଭିତରେ ବାଲି ଉପରେ ରାତ୍ରି ଯାପନ କରିବେ କର୍ମୀମାନେ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବିଜେଡି ତରଫରୁ। ଏ ସମ୍ପର୍କରେ ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ନିଷ୍ପତ୍ତି ନିଆଯାଇଛି ବିଜେଡି ତରଫରୁ ମହାନଦୀ ପାଇଁ?
ନିଶ୍ଚିତ ଭାବେ ସଂଗ୍ରାମ, ଯେଭଳି ଭାବେ ମହାନଦୀ କୁ ନେଇକି ପୂର୍ବରୁ ମଧ୍ୟ ଏକ ବୈଠକ ବସିଥିଲା ବିଜେଡି ପାର୍ଟି ଅଫିସରେ ଓ ଆସନ୍ତାକାଲି ଅପରାହ୍ନ ସମୟରେ ମଧ୍ୟ ଏକ ବୈଠକ ବସିଥିଲା କି କିଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ରୂପରେ ରହିବ, ସେ ନେଇ ଆଜି ସୂର୍ଯ୍ୟ ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ବିଜେଡି ଉପସଭାପତି ସୂର୍ଯ୍ୟ ପାତ୍ର କହିଛନ୍ତି, ଆସନ୍ତା 7 ତାରିଖରୁ ମହାନଦୀ ପାଇଁ ସଂଗ୍ରାମ ଯୋଉ ଆରମ୍ଭ କରାଯିବ, ଯୋଉ ମହାସମ୍ମିଳନୀ ପୂର୍ବରୁ ହେଇଥିଲା ସେଥିରେ ନିଷ୍ପତ୍ତି ନିଆଯାଇଥିଲା, ତାହାର ଯାହା ପର୍ଯ୍ୟାୟ ରହିଛି ସେଇ ଅନୁସାରେ ମହାନଦୀ ପାଇଁ ମହାସଂଗ୍ରାମ ବିଜେଡିର ଆରମ୍ଭ କରାଯିବ ଓ ଆସନ୍ତା 7 ତାରିଖରେ ଆରମ୍ଭ ହବ। ପ୍ରାୟ ବିଶେଷ କରି ଯୋଉ 15ଟି ଜିଲ୍ଲା ମହାନଦୀ ଦ୍ୱାରା ପ୍ରଭାବିତ ହେଉଛି, ମହାନଦୀ ଶୁଖିଲା ପଡିବା ଦ୍ୱାରା ଯୋଉ 15ଟି ଜିଲ୍ଲା ପ୍ରଭାବିତ ହେଉଛି, ସେଇ କୂଳେ କୂଳେ ହିଁ ମହାନଦୀ ପଠା ଗୁଡିକରେ ତାଙ୍କର ଆନ୍ଦୋଳନ କରାଯିବ। ବିଶେଷ କରି ଯୁବ, ଛାତ୍ର, ମହିଳା, ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଓ ନେତା, ବିଧାୟକ, ମନ୍ତ୍ରୀ, ସାଂସଦ ଏ ସମସ୍ତେ ଏହି ମହାନଦୀ ମହା ଆନ୍ଦୋଳନରେ ଯୋଗ ଦେବେ। ବିଶେଷ କରି 15 ଦିନ ଧରିକି ଏହି ଆନ୍ଦୋଳନ ଚାଲିବ। ଏହାକୁ ଜାଠା କୁହାଯାଉଛି। ଏଇ ରାଲି ବା ଏଇ ଜାଠା 15 ଦିନ ଧରିକି ବିଜେଡିର ଚାଲିବ ଓ ରାତ୍ରି ସମୟରେ ସେମାନେ ମହାନଦୀ ପଠାରେ ରାତ୍ରି ଯାପନ କରିବେ ଓ ସେଠାରେ ପବ୍ଲିକ ମିଟିଂ ମଧ୍ୟ ହବ। ଓ ଯେଉଁ ଜିଲ୍ଲା ଗୁଡିକ ଦେଇ ଦେଇକି ଆନ୍ଦୋଳନ ଆଗକୁ ଚାଲିବ, ସେଇ ସବୁ ଜିଲ୍ଲା ଗୁଡିକର କର୍ମୀମାନେ ମଧ୍ୟ ଆନ୍ଦୋଳନ ଯୋଗ ଦେବେ। ଓ କଟକରେ ପହଞ୍ଚିଲା ପରେ ଏଇ ଆନ୍ଦୋଳନ ଦୁଇ ଭାଗ ହେଇଯିବ। ଗୋଟେ ଭୁବନେଶ୍ୱର ଦେଇକି ପୁରୀ ଅଭିମୁଖେ ଯାତ୍ରା କରିବେ, ଆଉ ଗୋଟେ ପଟେ ପାରାଦୀପ ଅଭିମୁଖେ ଯାତ୍ରା କରିବେ। ଏଭଳି ଭାବେ ରୂପରେ ପ୍ରସ୍ତୁତ ହେଇଛି ବିଜେଡିର କିଭଳି ଭାବେ ମହାନଦୀର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନକୁ ସଫଳ କରିବା ପାଇଁ। ଆସନ୍ତା 7 ତାରିଖରେ ଆରମ୍ଭ ହେବାକୁ ଯାଉଛି। ନିହାତି ଭିତରେ ବିଧାୟକ, ସାଂସଦ, ଏମଏଲଏ, ମନ୍ତ୍ରୀ, ପର୍ଯ୍ୟବେକ୍ଷକ ସମସ୍ତେ ଯୋଗ ଦେବେ। ଏହାକୁ କେବଳ ଅନୁମୋଦନ ମୁଖ୍ୟମନ୍ତ୍ରୀଙ୍କର ବା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅନୁମୋଦନ ପାଇଁ ଅପେକ୍ଷା କରିକି ରହିଛି। ଏଇ ଯୋଉ ପର୍ଯ୍ୟାୟ ବା ସୂଚୀ ତିଆରି କରାଯାଇଛି ବିଜେଡିର ମହାନଦୀ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ, ଆସନ୍ତା 7ରୁ ଆରମ୍ଭ କରାଯାଉଛି। ନିହାତି ଭାବେ ଜୋରଦାର କରାଯିବ। କେନ୍ଦ୍ର ବିରୋଧୀ ସ୍ୱର ଆହୁରି ଦୃଢ ହେବ। ଯେଭଳି ଭାବେ କେନ୍ଦ୍ରର ଅବହେଳାକୁ ବିଜେଡି ସବୁବେଳେ ପାଥେୟ କରି ଆଗକୁ ବଢିଛି, କିଭଳି ଭାବେ ମହାନଦୀ ବର୍ତ୍ତମାନ ଶୁଖିଲା ପଡିଛି, ପାଣି ନାହିଁ ପିଇବା ପାଇଁ, ଲୋକମାନେ ହନ୍ତସନ୍ତ ହଉଛନ୍ତି। ଏ ନେଇ ପ୍ରାୟ ପାଖାପାଖି 15ଟି ଜିଲ୍ଲା ପ୍ରଭାବିତ ହୋଇଛି। ତ ନିହାତି ଭାବେ ଲୋକମାନଙ୍କ ମଧ୍ୟରେ ଏ ନେଇ ସଚେତନତା କରାଯିବ, ଏ ନେଇ ତାଙ୍କୁ ସବୁ ସୂଚନା ଦିଆଯିବ, ଜଣାଯିବ। ସେଥିପାଇଁ ବିଜେଡିର ଏଇ ମହାନଦୀ ପାଇଁ ମହାସଂଗ୍ରାମ ଆସନ୍ତା 7ରୁ ଆରମ୍ଭ ହେବାକୁ ଯାଉଛି, ଆଉ ବିଶେଷ କରି ଏହା 15 ଦିନ ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ ମୌସୁମୀ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।